ଜୟ ମାତାରାନୀ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କୁ କହିବି ଆମର ମାଆଙ୍କର ମେସେଜ୍ କ'ଣ ରହୁଛି, ହନୁମାନ ବାବାଙ୍କର ମେସେଜ୍ ଆପଣଙ୍କ ପାଇଁ କ'ଣ ସବୁ ରହୁଛି। ଶ୍ରୀ ହନୁମାନ ବାବାଙ୍କର, ମାନେ ଯେଉଁମାନେ ହନୁମାନଜୀଙ୍କର ଭକ୍ତ ଅଛନ୍ତି ବା ସେ ତାଙ୍କ ପାଇଁ ମାନେ ହନୁମାନଙ୍କର ମେସେଜ୍ କ'ଣ ରହୁଛି ଦେଖିବା ଚାଲନ୍ତୁ। ଆପଣଙ୍କ ପାଇଁ ହନୁମାନଙ୍କର ମେସେଜ୍ କ'ଣ ରହୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ଫାଷ୍ଟ କରି ଯୋଡ଼ି ହେଉଛନ୍ତି, ତ ଆପଣମାନେ ଆମ ସହିତ ଯୋଡ଼ି ଯାଆନ୍ତୁ। ଆଉ ଆଜି ଚାଲନ୍ତୁ ଦେଖିବା ଯେ ହନୁମାନ ବାବାଙ୍କ ମେସେଜ୍ ଆପଣଙ୍କ ପାଇଁ କ'ଣ ଅଛି। ସବୁବେଳେ ଗୋଟେ କଥା ମନେ ରଖିବେ, ଜୀବନରେ ସଂଘର୍ଷ ମଣିଷକୁ ପ୍ରସ୍ତୁତି କରିଥାଏ, ତା ଜୀବନରେ ବହୁତ ସୁନ୍ଦର ପ୍ରସ୍ତୁତି କରିଥାଏ। ଯଦି ଜୀବନରେ ଆମର କାହାରି ସଂଘର୍ଷ ନାହିଁ ନା, ଯଦି ଆପଣମାନେ ବି ଦେଖିବେ ଏମିତି ଟିପ୍, ମାନେ ଏମିତି ଆପଣଙ୍କର ଜୀବନ ଚାଲିଛି, ଆପଣ ଏମିତି ଖାଉଛନ୍ତି, ବସୁଛନ୍ତି, ସଂଘର୍ଷ ବୋଲି ଗୋଟେ ଜିନିଷ ନାହିଁ ଆପଣଙ୍କ ପାଖରେ, ଗୋଟେ ମାନେ ଗୋଟେ ବହୁତ ବଡ଼ ଟେନସନ୍ ବୋଲି ମାନେ ଗୋଟେ ଏମିତି ଲାଇଫ୍ରେ କିଛି ନାହିଁ, ତ ଆପଣମାନେ ଜାଣିବେ ସେ ଲାଇଫ୍ ଆପଣଙ୍କର, ସେ ଜୀବନ ଆପଣଙ୍କର ଜୀବନ ନୁହେଁ। ମୁଁ କହୁନି ଯେ ଆପଣଙ୍କର ଜୀବନ ବହୁତ ବେକାର ହେଇଯାଇଛି, ଖରାପ ନା। ଜୀବନରେ ସବୁବେଳେ ଆପଣ ରିସ୍କକୁ ଉଠାଇବା ପାଇଁ, ସାମ୍ନା କରିବା ପାଇଁ ଚେଷ୍ଟା କରିବେ, ଆଉ ରିସ୍କ ହିଁ ଆପଣଙ୍କୁ ବହୁତ ମଜା ଦେବ। ଯେତେବେଳେ ଆପଣ ଦେଖିବେ ନାଉରିଟି, ଗୋଟେ ନାଉରି ତା ନୌକାକୁ ନେଇଯାଉଥିବ ପାଣିରେ, ଦୁଇ ସାଇଡ଼୍ରେ ପାଣି ଚହଲୁଥିବ ନା, ତା ଛାତି ଥରୁଥିବ, କିନ୍ତୁ ସେତିକି ବେଳେ ମଜା ବି ଗୋଟେ ଆସୁଥିବ ଯେ ନୌକା ଯାଇକି ଆର ପାରିରେ ଲାଗିବ ନା ଲାଗିବନି। ମାନେ ବହୁତ ବଡ଼ ନଦୀଟିଏ, ବହୁତ ଜୋର ସୁଅ ପଡ଼ିଛି, ଆଉ ସେତିକି ବେଳେ ମଜା ନୁହେଁ, ସେଇଟା ଗୋଟେ ଆମର ପରୀକ୍ଷାର ସମୟ ଥାଏ। ଯେମିତି ମାନେ ଉପରେ ଭଗବାନ ବି ଅଛନ୍ତି, ସେ ଦେଖୁଛନ୍ତି, ଆମେ ଏଠି ତଳେ ନୌକା ବି ନାଉରି ନେଇଯାଉଛି। ଆମ ଜୀବନଟା ସେଇଭଳି ସେ ନାଉରି ପରି ଆମ ଜୀବନଟା ବି ଯାଉଛି। କେତେବେଳେ ଆମ ଜୀବନ ବୁଡ଼ୁ ବୁଡ଼ୁ ବୁଡ଼ିଯିବ, କେତେବେଳେ ମାନେ ଉଠୁ ଉଠୁ ବହୁତ ମାନେ ବହୁତ ଭଲ ହେଇଯିବ। ତ ସେମିତି ଦର୍ଶକ ବନ୍ଧୁ, ଆମ ଜୀବନରେ ଯଦି ଆମେ ଷ୍ଟ୍ରଗଲ୍ ବା ସକ୍ସେସ୍କୁ ବା କୌଣସି ଜାଗାରେ ଯଦି ଆପଣମାନେ ଷ୍ଟ୍ରଗଲ୍କୁ ଫେସ୍ କରିଛନ୍ତି, ତ ଆପଣମାନେ ଜାଣିଥିବେ, ଯେଉଁମାନେ ଜୀବନରେ ମାନେ ବହୁତ ଏମିତି ସଡ଼ନ୍, ଯେମିତି ବହୁତ ଗୁଡ଼ିଏ ସଡ଼ନ୍ ସିଚୁଏସନ୍କୁ ଫେସ୍ କରିଛନ୍ତି, ତ ସେମାନେ ଜାଣିଥିବେ ଜୀବନଟା ସବୁବେଳେ ଯଦି ଆମେ ନିର୍ଣ୍ଣାୟକ ହେଇକି ଆମେ ଚୁନୌତିକୁ ସାମ୍ନା କରିବା, ତ ଜୀବନରେ କିଛି ନା କିଛି ଚେଞ୍ଜ ହେବ, ଆଉ ଜୀବନ କିଛି ନା କିଛି ଆମକୁ ଶିଖେଇବ, ଆଉ ଜୀବନରେ କିଛି ନା କିଛି ଆମେ ନୂଆ କରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ପାଇଁ ହନୁମାନ ବାବା କ'ଣ କହୁଛନ୍ତି, ଆପଣଙ୍କ ପାଇଁ କ'ଣ ସବୁ ମେସେଜ ଅଛି ତାଙ୍କର। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ ଆମେ ଏସବୁ ଭିଡ଼ିଓ ବିଷୟରେ ଜାଣିବା। ତ ଆପଣମାନେ ଯଦି ଆମ ସହିତ ଫାଷ୍ଟ କରିକି ଯୋଡ଼ି ହେଇଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ରିଡ଼ିଂ କେବଳ ଆପଣମାନଙ୍କ ପାଇଁ, ଯିଏ ଭିଉଅର୍ସ ମାନେ ହନୁମାନ ବାବାକୁ ବିଶ୍ୱାସ କରନ୍ତି ବା ଭରସା କରନ୍ତି ବା ସେମାନଙ୍କ ସହିତ ତାଙ୍କ ସହିତ ଯୋଡ଼ିକି ଅଛନ୍ତି। ଆସନ୍ତୁ ହନୁମାନ ବାବାଙ୍କ ମେସେଜକୁ କିଛି ପିକଅପ୍ କରିବା ପାଇଁ ଚେଷ୍ଟା କରିବା। ଏପ୍ରିଲ 12, ମାନେ ଯେଉଁମାନେ ଏପ୍ରିଲ 12 ପୂର୍ବରୁ ଏ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ହନୁମାନ ବାବା ଆପଣମାନଙ୍କୁ କ'ଣ ସବୁ କହିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଜୀବନରେ କ'ଣ ସବୁ ପୁରେଇ ଦେବାକୁ ଚାହୁଁଛନ୍ତି, କ'ଣ ଖୁସି ଆପଣମାନଙ୍କ ଜୀବନରେ ଆସିବ, କ'ଣ କ'ଣ ସବୁ ଅବଷ୍ଟାକଲ୍ ଆପଣମାନଙ୍କ ଜୀବନରୁ ଦୂର ହେବ। ତ ଆସନ୍ତୁ ଜାଣିବା। ଜୟ ମାତା। ଓକେ, ଜୟ ମାତା, ଜୟ ମାତାରାନୀ। ଓକେ, ତ ଫାର୍ଷ୍ଟ କାର୍ଡ଼ ବାହାରିକି ଆସିଛି ଜଷ୍ଟିସ୍ର, ତାପରେ କାର୍ଡ଼ ବି ମଧ୍ୟ ବାହାରିକି ଆସିଛି। ଆପଣମାନେ ଯଦି ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ପ୍ୟାରା ସା ଲାଇକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିବା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଳାସ ତହିଁ ଲୋକ ଉଜାଗର, ରାମ। ଓକେ, ବହୁତ ବଢ଼ିଆ, ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ସବୁ ବାହାରୁଛି। ଜୟ ହନୁମାନ, ଜୟ ହନୁମାନ, ଜୟ। ଓକେ, ସେକେଣ୍ଡ କାର୍ଡ଼ ବି ମଧ୍ୟ ବାହାରିକି ଆସିଛି। କିଏ ଗୋଟେ କାର୍ଡ଼ ମଧ୍ୟ ପଡ଼ିଗଲା, ତାକୁ ମଧ୍ୟ ଆମେ ନେବା। କ'ଣ ସବୁ ଆପଣଙ୍କ ପାଇଁ ବାହାରିକି ମେସେଜ ଆସୁଛି ଆମେ ଦେଖିବା। କ'ଣ ସବୁ ମେସେଜ ଆପଣଙ୍କ ପାଇଁ ବାହାରିକି ଆସୁଛି, କ'ଣ ସବୁ ହନୁମାନ ବାବାଙ୍କର ମେସେଜ ଆପଣଙ୍କ ପାଇଁ ରହିବ। ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ, ଫାର୍ଷ୍ଟ କାର୍ଡ଼ ବାହାରିଥିଲା ଆପଣଙ୍କ ପାଇଁ ଜଷ୍ଟିସ୍ ନା, ବହୁତ ଲୋକମାନଙ୍କ ଜୀବନରେ ଜଷ୍ଟିସ୍ ହେବ। ବୋଧେ ଆପଣଙ୍କୁ କୌଣସି ଜାଗାରେ ଜଷ୍ଟିସ୍ ମିଳିନଥିଲା ବା କୌଣସି ଜାଗାରେ ଆପଣଙ୍କୁ ନ୍ୟାୟ ମିଳିନଥିଲା, ସେ ଜାଗାରୁ ଆପଣଙ୍କୁ ବହୁତ ସାରା ନ୍ୟାୟ ମିଳିବ। ବା ଯେଉଁଠି ଆପଣଙ୍କର, ମାନନ୍ତୁ କି ଆପଣଙ୍କ ଜୀବନରେ ଯେଉଁଠି ଜଷ୍ଟିସ୍ ହେଇନଥିଲା, ଆପଣଙ୍କ ଜୀବନରେ ଯେଉଁଠି ନ୍ୟାୟ ହେଇନଥିଲା, ତ ସେଠି ନ୍ୟାୟ ମିଳିବ ଆପଣଙ୍କୁ। ବା ଆପଣମାନଙ୍କ ଜୀବନରେ ଯେଉଁଠି ସବୁ ପ୍ରକାର ଅସୁବିଧା ଥିଲା, ସବୁ ପ୍ରକାର ଅବଷ୍ଟାକଲ୍ ଥିଲା, ତ ସେଠି ଅବଷ୍ଟାକଲ୍ ଆପଣଙ୍କର ମାନେ ଅବଷ୍ଟାକଲ୍ରୁ ବାହାରିବେ। ବା କିଛି ଲୋକଙ୍କର ଯେମିତି ରିୟୁନିୟନ୍ ହେଇନଥିଲା, ରିୟୁନିୟନ୍ ହେବ। ବା କିଛି ଲୋକଙ୍କର ସେମାନେ ଅଲଗା ଅଲଗା ହେଇଯାଇଛନ୍ତି, ତ ଅଲଗା ଅଲଗା ହେବାରୁ ସେମାନେ ଯୋଡ଼ିବେ ମଧ୍ୟ। ଆଉ ଏମିତି ବହୁତ ସାରା ମାନେ ଯେଉଁଠିକି ଆପଣଙ୍କୁ ଜଷ୍ଟିସ୍ ଦରକାର, ଯେଉଁଠିକି ଆପଣଙ୍କ ଜୀବନରେ ନ୍ୟାୟ ଦରକାର। ବହୁତ ସାରା ଲୋକମାନେ ବହୁତ ସାରା ଟର୍ଚରକୁ ସହିଥିଲେ, ସେମାନେ ଟର୍ଚରରୁ ବାହାରିବେ। ସେମାନେ ବହୁତ ସାରା ଲୋକମାନଙ୍କ ଟର୍ଚର ସହିଥିଲେ। ମୀନ ରାଶିରେ କେତେ ଲୋକ ଥିଲେ ବା ଟର୍ଚରକୁ ସହୁଥିଲେ। ଏମିତି କିଛି ରାଶିର ବ୍ୟକ୍ତିମାନେ ଥିଲେ ଯେଉଁମାନେ ଟର୍ଚରକୁ ସହୁଥିଲେ ବା ପ୍ରୋବ୍ଲେମକୁ ସହୁଥିଲେ, ହିଡେନକୁ ସହୁଥିଲେ, ଲାଇଫରେ ବହୁତ ସାରା ହିଡେନ୍ ସିଚୁଏସନକୁ ଫେସ୍ କରିଛନ୍ତି। ତ ସେମାନଙ୍କ ଜୀବନରେ ଏବେ ଜଷ୍ଟିସ୍ ଆସିଛି। ଜଷ୍ଟିସ୍ ଆସିଛି ମାନେ ଆପଣମାନଙ୍କ ଜୀବନରୁ ନେଗେଟିଭ୍ ଲୋକ କମି ଯାଇପାରନ୍ତି, ଆପଣମାନଙ୍କ ଜୀବନରୁ ନେଗେଟିଭ୍ ଲୋକ ବାହାରି ଯାଇପାରନ୍ତି, ଆପଣଙ୍କ ଜୀବନରୁ ଖୁସି, ଶାନ୍ତି, ସୁଖ, ସମୃଦ୍ଧି ଏସବୁ ଆସିପାରେ, ବହୁତ ସମ୍ଭାବନା ଅଛି। କେତେ ଜଣଙ୍କୁ ତ ବି ମଧ୍ୟ ଏଠି କୁହାଯାଉଛି ଯେ ଆପଣମାନେ ମାନେ ଗୋଟେ କିଛି ବିଜନେସ୍ କରିବା ପାଇଁ ବା କିଛି ଅପରଚ୍ୟୁନିଟିକି ସାମ୍ନା କରିବା ପାଇଁ ବା ଆପଣମାନେ ଚିନ୍ତା କରୁଛନ୍ତି ବାହାରେ କେଉଁଠି ଆପଣଙ୍କର ବିଜନେସ୍ କରିବା ପାଇଁ, କ୍ୟାରିୟର ଉପରେ ବହୁତ ସାରା ଫୋକସ୍ ଅଛି। କେତେ ଜଣଙ୍କର କ୍ୟାରିୟର ଉପରେ ଆପଣମାନଙ୍କର ବହୁତ ଫୋକସ୍ ଅଛି। ଆପଣମାନେ କ୍ୟାରିୟର ଓରିଏଣ୍ଟେଡ଼ ହେଇକି କିଛି ଡିସିସନ୍ ନେବାକୁ ମଧ୍ୟ ଚାହୁଁଛନ୍ତି। କ୍ୟାରିୟରରେ ବହୁତ ସାରା ଡିସିସନ୍ ଆପଣମାନେ କେମାନେ ନେଇପାରନ୍ତି, ଯେଉଁମାନଙ୍କର 2 ଡେଟ୍ ଅଫ୍ ବାର୍ଥ ଯଦି ହେଇପାରେ, ସେମାନଙ୍କର 2 ତାରିଖ ହେଇପାରେ, ମୁନ୍ କ୍ରେଡ଼ିଟ୍ ହେଉଛି, ଡେଟ୍ ଅଫ୍ ବାର୍ଥ 2 ହେଇପାରେ। ଓକେ, ତ 2 ହେଇପାରେ ଆଉ 2, 11, 20 ହେଇପାରେ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର। ତ ଆପଣମାନେ ବହୁତ ସାରା ଇଣ୍ଟ୍ୟୁଟିଭ୍ ପର୍ସନ୍ ଅଟନ୍ତି ବା ଆପଣମାନଙ୍କୁ ଇଣ୍ଟ୍ୟୁଟିଭ୍ ହୁଏ ବା ଇଣ୍ଟ୍ୟୁସନ୍ ଆପଣଙ୍କୁ ଗାଇଡ଼ କରେ। ତ ଆପଣମାନଙ୍କ ପାଇଁ ଯାହା ବି କିଛି କାର୍ଡ଼ ବାହାରିଛି, ଆପଣମାନେ ଦୂର ବ୍ୟବସାୟ କଥା ଚିନ୍ତା କରିପାରନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ବ୍ୟବସାୟ କଥା ଚିନ୍ତା କରିପାରନ୍ତି ବା ସୋସିଆଲ ମିଡ଼ିଆ କଥା ଚିନ୍ତା କରିପାରନ୍ତି। ଆପଣମାନେ ବହୁତ ସାରା ଏମିତି କିଛି ନୂଆ ଅପରଚ୍ୟୁନିଟି କରିବା କଥା, ଅପରଚ୍ୟୁନିଟି ଭାବିବା କଥା ଚିନ୍ତା କରିବେ। ଆପଣମାନଙ୍କ ଜୀବନରେ ନୂଆ କିଛି ଅପରଚ୍ୟୁନିଟି ଆପଣମାନେ ତିଆରି କରିବା ପାଇଁ ବା ଆପଣମାନେ ମାନେ ଇଏ କରିବା ପାଇଁ ଆପଣମାନେ ନିହାତି ଇଚ୍ଛୁକ ହେଉଛନ୍ତି ଆଉ ଇଚ୍ଛୁକ ମଧ୍ୟ ଆପଣମାନେ ସେହା ମଧ୍ୟ କରିବେ। ଆପଣମାନଙ୍କ ଲାଇଫରେ ନୂଆ ଅପରଚ୍ୟୁନିଟିକି ମଧ୍ୟ ଆପଣ ମାନେ ନିଶ୍ଚିତ ଭାବରେ ଆପଣମାନେ ନୂଆ ଅପରଚ୍ୟୁନିଟିକି ଇଏ କରୁଛନ୍ତି, ମାନେ ସ୍ଥାନ ଦେବେ ଆପଣମାନଙ୍କ ଜୀବନ। ସଲ୍ଟସ କାର୍ଡ଼ କ'ଣ କହୁଛି? ଷ୍ଟକନେସ୍ରେ ବହୁତ ଲୋକ ନିଜକୁ ଭାବୁଛନ୍ତି। ଆପଣମାନେ ଶନିଙ୍କର ସମୟରେ ବହୁତ, ଶନିଙ୍କର ହିଁ କାର୍ଡ଼ ବାହାରିକି ଆସିଛି। ବହୁତ ଏଇଆଙ୍କ ପିରିୟଡ଼ରେ ବହୁତ ଲୋକମାନେ ଷ୍ଟକ୍ ହେଇଯାଆନ୍ତି, ନିଜକୁ ଷ୍ଟକ୍ କରିଦିଅନ୍ତି, ନିଜେ ନିଜେ ଷ୍ଟକ୍ ହେଇଯାଆନ୍ତି, ନିଜେ ନିଜେ ତାଙ୍କ ଜୀବନରେ ଷ୍ଟକ୍ ହେଇଯାଆନ୍ତି। ସେମାନେ ଜାଣି ଜାଣି ଯେମିତିକା ମାନେ ସେମାନେ ନିଜକୁ ନିଜେ ହିଁ ଷ୍ଟକ୍ କରିଦିଅନ୍ତି। ତାଙ୍କ ଜୀବନରେ ସେମାନେ ଆଗକୁ ବଢ଼ିବାକୁ ଚାହିଁକି ବଢ଼ିପାରୁନାହାନ୍ତି। କାହିଁକି ବଢ଼ିପାରନ୍ତି ନାହିଁ ନା, ସେମାନେ ତାଙ୍କ ଜୀବନରେ ଯେତେବେଳେ ବି ସେ ସର୍ଟସ କାର୍ଡ଼ ବାହାରିଛି, ସର୍ଟସ କାର୍ଡ଼ କ'ଣ କହୁଛି କି ଆପଣମାନେ ଯେତେବେଳେ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ମୁଁ ନିଜେ ନିଜେ ମୁଁ ମାନେ ମୁଁ ନେଗେଟିଭ୍ ଏନର୍ଜିକି ପଳେଇ ଆସିଛି, ମୁଁ ନିଜେ ନିଜେ ଷ୍ଟକ୍ ହେଇଯାଇଛି, ମୋତେ କିଏ ଷ୍ଟକ୍ କରିଦେଇଛି। କିନ୍ତୁ ଆପଣଙ୍କୁ କେହି ଷ୍ଟକ୍ କରିନି, କେହି ଇଏ କରିନି। ଆପଣମାନେ ଜୀବନରେ ଆଗକୁ ବଢ଼ିପାରିବେ। ସର୍ଟସ୍ ମାନସିକ ଶାନ୍ତି, ମାନସିକ ଅଶାନ୍ତିରେ ରହିବା, ମାନସିକ ଅଶାନ୍ତି ଆପଣଙ୍କୁ ଘେରି ବସିଛି। ତ ହନୁମାନ ବାବାଙ୍କର ଏହା କହିବା ଅଛି ଯେ ଆପଣମାନେ ସେ ଷ୍ଟକନେସ୍ରୁ ବହୁତ ବାହାରିବେ ଏପ୍ରିଲ ମାସରେ। ଆପଣମାନେ ଯଦି ଆପଣମାନେ ଏପ୍ରିଲ 12 ଆଗରୁ ଭିଡ଼ିଓକୁ ବି ଦେଖୁଛନ୍ତି, ତ ଆପଣମାନେ ସେ ଷ୍ଟକନେସ୍ରୁ ବାହାରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଆପଣଙ୍କ ଲାଇଫ୍ରେ ନେମ୍ ଫେମ୍ କ୍ୟାରିୟରରେ ଆପଣଙ୍କର ବହୁତ ସାରା ଗ୍ରୋଥ୍ ଅଛି। ଆପଣ ମାନସିକ ଅଶାନ୍ତି ଦେଖନ୍ତୁ, କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଭାବନ୍ତି, ମାନେ ଗୋଟେ କଥା ହେଉଛି, ଆମେ କିଛି ଥର ଭାବିଥାଉ, କିଛି ପିଲା ବି ଏମିତି ଅଛନ୍ତି ଯେଉଁମାନେ ଭାବିକି ରହିଯାନ୍ତି ଯେ ମୋ ଲାଇଫ୍ରେ କିଛି କରିପାରିବିନି। ଯଦି ଭାଇ ତୁ ଭାବିନଥାନ୍ତୁ ଲାଇଫ୍ରେ କିଛି କରିପାରିବୁନି ବୋଲି, ଭାବ, ତୁମେ ଭାବ ଯେ ମୋ ଲାଇଫ୍ରେ ବହୁତ କିଛି କରିବା ପାଇଁ ତିଆରି ହେଇଛି। କ'ଣ? ମୁଁ ଲାଇଫ୍ରେ ବହୁତ କିଛି କରିବା ପାଇଁ ତିଆରି ହେଇଛି। ଆଉ କାମରେ ଲାଗିଯାଉ, କିଛି ହଉ ନ ହଉ, କୌଣସି ବି କାମକୁ କର, ମନ ଦେଇକି ସେ କାମକୁ କର। ଯେକୌଣସି କାମ ତୁମ ପାଖରେ ଅଛି, ଯେକୌଣସି କାମ, A to Z କାମ ତୁମେ ଜାଣ, ଆଉ ସେ କାମକୁ ଯଦି ପାଠ ପଢ଼ୁଛନ୍ତି ତାହେଲେ ମନ ଦେଇକି ପାଠ ପଢ଼ନ୍ତୁ। ଯଦି କୌଣସି କାମ କରୁଛନ୍ତି, ସେଥିରେ ମନ ପ୍ରାଣ ଲଗେଇକି ସେ କାମ କରନ୍ତୁ, ଦିଲ ସେ କରନ୍ତୁ। ଆଉ ଯେତେବେଳେ ଏଇତିକି କଥା ମନେ ରଖିବେ, ଆମର ସବୁଠୁ ଶକ୍ତିଶାଳୀ ଦେହ ଅଙ୍ଗ ପ୍ରତ୍ୟଙ୍ଗରେ ଆପଣ କହିବେ ଆମ ଦେହରେ ହାତ, ଦୁଇ ହାତ ହେଉଛି ଶକ୍ତିଶାଳୀ, ଠିକ୍ ଅଛି। ଯେତେବେଳେ ଆମ ମନୋବଳ କମଜୋର ହେଇଯାଏ, ଯେତେବେଳେ ଆମ ବୁଦ୍ଧି ସବୁଠୁ ଶକ୍ତିଶାଳୀ କିଏ ଜାଣନ୍ତି? ଆମ ଭିତରେ ଆତ୍ମବଳ, ଆତ୍ମା, ଆମ ଆତ୍ମା ଶକ୍ତିଶାଳୀ। ଆତ୍ମାଠୁ କେହି ଶକ୍ତିଶାଳୀ ନୁହେଁ ଆଜ୍ଞା। ଆମ ଆତ୍ମବଳ ଯେତେବେଳେ ଜାଗୃତ ହୁଏ, ଯେତେବେଳେ ଆମ ଭିତରେ ଆମ ଆତ୍ମା ଜାଗୃତ ହୁଏ, ତ ସେତେବେଳେ ସେ କେତେ ଶକ୍ତିଶାଳୀ ହୁଏ। ପରମାତ୍ମାଙ୍କର ଅଂଶ ସେ ଆତ୍ମା। ମାନେ ମନର ଶକ୍ତି, ତନର ଶକ୍ତି, ଦେହର ଶକ୍ତି, ମନର ଶକ୍ତି, ସବୁ ଶକ୍ତି ଯେତେବେଳେ ହାରିଯାଏ, ସେତେବେଳେ ୟା ଭିତରେ ଶକ୍ତି ତିଆରି ହୁଏ। ଆଉ ୟା ଭିତରେ ଶକ୍ତି ଯେତେବେଳେ ବାହାରକୁ ଆସେ, ତ ସେ ସେତେବେଳେ ଆତ୍ମିକ ଶକ୍ତିରେ ଦ୍ୱାରା ସଞ୍ଚାଳିତ ହୁଏ। ଆଉ ତାକୁ ସେଠି ହରାଇବା ସମ୍ଭବ ନୁହେଁ, କାହିଁକିନା ସେ ତାର ଆତ୍ମିକ ଶକ୍ତି ଦ୍ୱାରା ଚାଲିଛି। ଆଉ ସେ ଜୀବନରେ ବହୁତ ଆଗକୁ ଆଗକୁ ଗ୍ରୋଥ୍ କରିକି ଚାଲିବ, କାହିଁକିନା ସେ ପରମାତ୍ମାଙ୍କ ଦ୍ୱାରା ସଞ୍ଚାଳିତ ହେଉଛି। ତ ଆପଣମାନେ ଆପଣମାନଙ୍କ ଆତ୍ମାକୁ ପରମାତ୍ମାଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ବା ଯିଏ ବି ଶକ୍ତି ବା ଯିଏ ବି ଆପଣ ଦେବତାଙ୍କୁ ବା ଯିଏ ବି ଈଶ୍ୱରଙ୍କୁ, ଇଷ୍ଟଙ୍କୁ ମାନନ୍ତି, ତାଙ୍କ ସହିତ ଆପଣମାନଙ୍କର କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ମୋତେ ଏଇ ଲକ୍ଷ୍ୟ ପାଇଁ ପହଞ୍ଚିବାର ଅଛି, ତ ତା ପାଇଁ ମେହନତ କରିବାର ଅଛି, ତ ମୁଁ କାହିଁକି ବସି ରହିବି? ମୋତେ ବି ସେଇ କାମକୁ କରିବାର ଅଛି, ସେତିକି ଇଫୋର୍ଟ ଲଗେଇବାର ଅଛି। ଆପଣମାନଙ୍କ ପାଇଁ ହନୁମାନ ବାବାଙ୍କର ଏଇସବୁ ମେସେଜ ରହୁଛି, ଆପଣମାନେ ଜାଣି ରଖନ୍ତୁ। ନାଇଟ୍ ଅଫ୍ କପ୍ସର ମେସେଜ ରହୁଛି ଯେ ଡିଭାଇନର ଆପଣଙ୍କ ଉପରେ ବହୁତ ସାରା ମାନେ ବ୍ଲେସିଂ ରହୁଛି ଆପଣଙ୍କ ଉପରେ। ଜୁପିଟର କାର୍ଡ଼ ଆସିଛି, ତ ଡିଭାଇନର ମାଇନର ଆର୍କାନାର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, 12 ନମ୍ବର କାର୍ଡ଼ ଆସିଛି। ତ ଆପଣମାନଙ୍କ ଉପରେ ଡିଭାଇନର ବହୁତ ସାରା ଇମୋସନାଲ୍ ହେବାକୁ କୁହାଯାଉନି, ଇମୋସନାଲ୍ ହୁଅନ୍ତୁନି। ପ୍ରତ୍ୟେକ ପରିସ୍ଥିତି ସହିତ ଲଢ଼ନ୍ତୁ। ପ୍ରତ୍ୟେକ ପରିସ୍ଥିତି ମଣିଷ ଜୀବନରେ କିଛି ନା କିଛି ଆପଣଙ୍କୁ ଶିଖେଇବ। ମାନେ ଦେଖନ୍ତୁ, ଯେତେବେଳେ ଆପଣ ପଛକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆପଣ ପଛରେ ଯେତେବେଳେ କାନ୍ଦିଥିଲେ, ସେତେବେଳେ କେଉଁ ପାଇଁ କାନ୍ଦିଥିଲେ ବା କେଉଁ ପାଇଁ ଅସୁବିଧାରେ ପଡ଼ିଥିଲେ ଆପଣ, ସେତେବେଳେ ମନ ଦୁଃଖ ହେଇଥିଲା। ତ ଦେଖନ୍ତୁ, ସେଥିରେ ଆପଣ କ'ଣ ଶିଖିଲେ? ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ଜୀବନରେ କିଛି ନା କିଛି ଆପଣଙ୍କୁ ବାର୍ତ୍ତା ଦେଇକି ଯିବ। ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ଜୀବନରେ କିଛି ନା କିଛି କହିକି ଯାଉଛି ଯେ ଆପଣଙ୍କ ଜୀବନରେ ମୁଁ କ'ଣ ପାଇଁ ଆସିଥିଲି। ଆଉ ସେ ପରିସ୍ଥିତି କହୁଛି, ତମେ ମୁଁ ଆସିଥିଲି ତୁମର ଭଲ ପାଇଁ। ଦେଖ, ଜୀବନରେ ଦୁଃଖ ଆସେ ଆମ ସୁଖ ପାଇଁ। ଦୁଃଖ ଯେତେ ବି ଆପଣଙ୍କ ଜୀବନରେ ଆସୁନା କାହିଁକି, ମୁଁ ଜାଣେନି କାହା ପରିସ୍ଥିତି ଭଲ ଖରାପ, ତ ପ୍ରତ୍ୟେକ ଦୁଃଖ ମଣିଷକୁ କିଛି ନା କିଛି ଶିଖାଏ। ଆଉ ସେ ମଣିଷ ଶିଖି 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 ମୃତ୍ୟୁ ପର୍ଯ୍ୟନ୍ତ ଶିଖିଥାଏ। ହଁ ଆଜ୍ଞା, ତ ଏ ୟୁନିଭର୍ସ, ଏ ପ୍ରକୃତି ଆମକୁ ଚାହେଁନି କ୍ଷତି ପହଞ୍ଚାଇବାକୁ, କେହି ଚାହାନ୍ତିନି ଆମକୁ କ୍ଷତି ପହଞ୍ଚାଇବାକୁ। ଆପଣଙ୍କୁ କୁହାଯାଉଛି, ଆପଣମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ। ଆପଣମାନଙ୍କ ଜୀବନରେ ଆପଣମାନେ ଇମୋସନାଲ୍ ହେବା ଟୋଟାଲି ଦରକାର ନାହିଁ, କାହିଁକିନା ଜୀବନରେ କେତେବେଳେ ବି କାହାରି ଜୀବନରେ ଯେ ଆପଣ ଦେଖିବେ, ତା ଜୀବନ ଷ୍ଟେବଲ୍ ନାହିଁ। ଆଜି ଭଲ ଖରାପ, ଅପ୍ ଡାଉନ୍ ନିଶ୍ଚିତ ଭାବରେ ଅଛି। ଆଉ ଆପଣଙ୍କ ସେ ପରିସ୍ଥିତିରେ ଆପଣଙ୍କୁ କାନ୍ଦିବାର ବି ନାହିଁ, ଷ୍ଟେପ୍ ଆଗକୁ ନେବାର ଅଛି। ଆପଣଙ୍କ କ୍ୟାରିୟର ୱାଇଜ୍ ହେଉ, ଆପଣଙ୍କ ଜୀବନରେ କୌଣସି କାମରେ ହନୁମାନ ବାବାଙ୍କ ଯାହା ମେସେଜ ରହୁଛି, ଆଗକୁ ନେବାର ଅଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ କହୁଛି ଯେ ପାଷ୍ଟର କିଛି କଥାକୁ, ପାଷ୍ଟର କିଛି ମୁମେଣ୍ଟକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ମନକୁ ଆସୁଥିବ ଯେ ମୋ ପାଷ୍ଟରେ ବହୁତ ଏମିତି କଷ୍ଟ ଥିଲା, ମୋ ପାଷ୍ଟରେ ଏତେ ବହୁତ ମାନେ ଝଡ଼ ଝଞ୍ଝଟ ଥିଲା। ଠିକ୍ ଅଛି, ଥିଲା ତ ଥିଲା, ନାଇଁ କି? ତ ମୋ ପାଷ୍ଟର ସିଚୁଏସନ୍କୁ ମୁଁ ଭୁଲିବି। ପାଷ୍ଟରେ ଯାହା ଥିଲା ଥିଲା, ଏବେ ତ ମୋ ଜୀବନରେ କିଛି ସେମିତି ନାହିଁ, ବା ଏବେ ଯଦି ବି ଅଛି, ଏବେ ତ କିଛି ଚେଞ୍ଜ ଅଛି। ବା ଏବେ ମୁଁ ଏବେ ସମୟରେ ଯେମିତିକା ମୁଁ ସମୟକୁ ପରିବର୍ତ୍ତନ କରିପାରିବିନି, ମୁଁ ଟାଇମ୍ ମେସିନ୍କୁ ପରିବର୍ତ୍ତନ କରିପାରିବିନି, ସୂର୍ଯ୍ୟ ଉଦୟର ସମୟକୁ ପରିବର୍ତ୍ତନ କରିପାରିବିନି, କିନ୍ତୁ ମୁଁ ସୂର୍ଯ୍ୟ ଉଦୟ ଆଗରୁ ନିଜକୁ ଉଠେଇ ପାରିବି, ଜାଗୃତ କରିପାରିବି। କାହିଁକି ନା ମୁଁ ପରିସ୍ଥିତିକୁ ବଦଳି ପାରିବିନି, ମୁଁ ପରିସ୍ଥିତିକୁ ବଦଳି ପାରିବିନି, କିନ୍ତୁ ମୁଁ ମୋ ମନସ୍ଥିତିକୁ ବଦଳି ପାରିବି। କ'ଣ କହିଲି ମନେ ରଖୁଛନ୍ତି? ମୁଁ ମୋ ପରିସ୍ଥିତିକୁ ବଦଳି ପାରିବିନି। ମୁଁ ଯେ ପରିସ୍ଥିତିରେ ଅଛି ବା ଯେ ପରିସ୍ଥିତିରେ ରହୁଛି ବା ଯେ ପରିସ୍ଥିତିରେ ରହିବି, ତାକୁ ବଦଳିବା ଅସମ୍ଭବ, କିନ୍ତୁ ମୋ ମନସ୍ଥିତିକୁ ମୁଁ ବଦଳି ପାରିବି। ଆଉ ଯଦି ମୁଁ ମୋ ମନସ୍ଥିତିକୁ ବଦଳି ପାରିବି, ତାହେଲେ ପରିସ୍ଥିତି ବଦଳିବ ନିଶ୍ଚିତ ଭାବରେ, କାହିଁକିନା ପରିସ୍ଥିତି ଆପଣଙ୍କ ମନସ୍ଥିତି ଉପରେ ନିର୍ଦ୍ଧାରିତ ହୋଇଥାଏ। ଯଦି ଆଜିକାର ପରିସ୍ଥିତି, ଆପଣ ଆଜି ଆପଣଙ୍କ ପରିସ୍ଥିତିକୁ ଦୋଷ ଦେବେ, ଆଜି ଆପଣଙ୍କ ପରିସ୍ଥିତି ସାଙ୍ଗରେ ଆପଣ ହାରିଯିବେ, ତାହେଲେ ଆପଣ ମନସ୍ଥିତିକୁ ଠିକ୍ କରିକି ଆଗକୁ ବଢ଼ିପାରିବେନି। ତ ସେଥିପାଇଁ ପରିସ୍ଥିତି ଆପଣଙ୍କ ସହିତ ଯାହା ବି ବିତୁ, ପରିସ୍ଥିତି ଡାଜ୍ not matter. ଆପଣଙ୍କ ମନସ୍ଥିତି ଆପଣଙ୍କର ଏମିତି ହେବା ଦରକାର ଯେମିତି ପରିସ୍ଥିତି ସହିତ କିଛି ଆପଣଙ୍କର କନେକ୍ଟ ନାହିଁ। ହଁ, ମୋ ସହିତ ଖରାପ ହେଉଛି, ମୋତେ ଲୋକ ଖରାପ କହୁଛନ୍ତି, ମୋତେ ଏଇଟା କହୁଛି, ସେ ସେଟା କହୁଛି, ସମସ୍ତେ କହୁଛନ୍ତି, କିନ୍ତୁ ବଟ୍ ତଥାପି ମୁଁ ଖୁସି ଅଛି, ବଟ୍ ତଥାପି ମୁଁ ମୋ ଜୀବନରେ ହାରିନି। ତ ଏଇଟା ହେଉଛି ପରିସ୍ଥିତି। ପରିସ୍ଥିତି ଯାହା ବି ହଉ, ଆପଣମାନଙ୍କୁ ସେ ପରିସ୍ଥିତି ଆପଣମାନଙ୍କର ଖରାପ ହେଉଛି, ଭଲ ହେଉଛି, ବଟ୍ ଡାଜ୍ not matter. ଆପଣ କ'ଣ କରୁଛନ୍ତି ସେଇଟା ହେଉଛି ମ୍ୟାଟର୍ କରେ। ଆପଣ ଆପଣଙ୍କ ଜୀବନରେ ସେ ମୁମେଣ୍ଟରେ କ'ଣ କଲେ, ଆପଣଙ୍କ ସହିତ ବହୁତ ଖରାପ ପରିସ୍ଥିତି ଚାଲିଛି, not matter କରେ ପରିସ୍ଥିତି, ବଟ୍ ଆପଣ ସେ ସମୟରେ ଡିସିସନ୍ କ'ଣ ନେଉଛନ୍ତି, this is matter. ସେଇଟା ହିଁ ମ୍ୟାଟର୍ କରେ ଆପଣଙ୍କ ଜୀବନରେ ଭଲ ଆଉ ଖରାପକୁ।
ତ ଆପଣମାନଙ୍କ ଜୀବନରେ କୁଇନ୍ ଅଫ୍ କପ୍ସର ଏନର୍ଜି ବାହାରିଛି। ଯଦି ବି କିଏ ଆପଣଙ୍କ ଜୀବନରେ ମାନେ ନେଗେଟିଭ୍ ଉର୍ଜା ଥିଲା ବା ନେଗେଟିଭ୍ ଆପଣଙ୍କ ଜୀବନରେ କିଏ ବି ମହିଳା ଥିଲେ ବା ନେଗେଟିଭ୍ ଆପଣଙ୍କ ଜୀବନରେ ଥିଲେ, ତ ସେ ଆପଣଙ୍କ ଜୀବନରୁ ବାହାରିବେ। କୁଇନ୍ ମଦର କାଇଣ୍ଡର ଆପଣଙ୍କ ଜୀବନରେ କିଏ ବି ଥିଲେ ନେଗେଟିଭ୍ ପଏଣ୍ଟ, ମାନେ ଆପଣଙ୍କୁ ଭ୍ରମିତ କରୁଥିଲେ ବା ଆପଣଙ୍କ ଜୀବନରେ ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଜୀବନରେ ଆଣୁଥିଲେ ଆଉଟସାଇଡ଼୍, ହନୁମାନ ବାବା କହୁଛନ୍ତି ଆପଣଙ୍କ ଜୀବନରୁ ବାହାରିଯିବେ। ଚାଲନ୍ତୁ କିଛି କାର୍ଡ଼ସ୍ ନେବା ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ କିଛି କାର୍ଡ଼ସ୍ ନେବା, ଯେଉଁଟାକି ଅଫର୍ମେସନ୍ର କିଛି କାର୍ଡ଼ସ୍ ନେବା ଭିଉର୍ସ, ଆପଣମାନଙ୍କ ପାଇଁ ଅଫର୍ମେସନ୍ର। ଯେଉଁମାନେ ୟୁନିଭର୍ସକୁ thank you କହିବାକୁ ଚାହୁଁଛନ୍ତି, ଜୟ ହନୁମାନ ବାବା ଲେଖନ୍ତୁ, ଜୟ ମାତାରାନୀ ଲେଖନ୍ତୁ, ଆପଣମାନଙ୍କ ଇଚ୍ଛା। ତ ଆପଣମାନେ ନିଶ୍ଚିତ ଭାବରେ ୟୁନିଭର୍ସକୁ thank you କହିବେ। ତ ଦେଖିବା ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଠିକ୍ ଅଛି। ଓକେ, ଆପଣଙ୍କ ପାଇଁ କ'ଣ ସବୁ ଅଫର୍ମେସନ୍ ବାହାରୁଛି। ଓକେ, ମୁଁ କହିଥିଲି ଆପଣଙ୍କୁ ଯାହା ସେ ହିଁ କାର୍ଡ଼ ବାହାରିଛି, ସିନସିୟରିଟିର କାର୍ଡ଼ ବାହାରିଛି। ଓକେ, ଏଠି କାର୍ଡ଼ କ'ଣ କହୁଛି? I am sincere and peaceful in all situation. ଆପଣଙ୍କୁ ବହୁତ ମାନେ ସବୁ ସିଚୁଏସନ୍ରେ ଆପଣଙ୍କୁ ହାରିବାର ନାହିଁ, ଶାନ୍ତିକୁ ବଜାଇ ରଖିବାର ଅଛି, ପରିସ୍ଥିତି କିଛି ବି ହଉ। ତାପରେ ଆସିଛି ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ଆପଣମାନଙ୍କୁ I embrace change and transformation with open arms. ମୁଁ ମୋର ବାହୁ ଖୋଲା କରି ମୁଁ ଟ୍ରାନ୍ସଫର୍ମେସନ୍କୁ ସ୍ୱୀକାର କରୁଛି। ମୋ ଜୀବନରେ ପରିବର୍ତ୍ତନ ହେଉଛି, ମୋ ଜୀବନରେ ଆଜି ଏଇଟା ହେଉଛି, କାଲି ସେଇଟା ହେଉଛି, ପରିବର୍ତ୍ତନକୁ ମୁଁ ଗ୍ରହଣ କରୁଛି। ମୋ ଜୀବନରେ ଘଟୁଥିବା ପ୍ରତ୍ୟେକ ପରିବର୍ତ୍ତନକୁ ମୁଁ ଗ୍ରହଣ କରୁଛି ଆଉ ଗ୍ରହଣ କରିବି ମଧ୍ୟ। ଠିକ୍ ଅଛି। ବାଲାନ୍ସ, ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସିବାକୁ ଯାଉଛି। I am created and balance in all areas of my life. ମୁଁ ମୋ ଜୀବନରେ ପ୍ରତ୍ୟେକ ମାନେ ପ୍ରତ୍ୟେକ ଯେଉଁ ଖରାପ ପରିସ୍ଥିତିରୁ ଏହା ଶିଖିବାକୁ ପାଇଲି ଯେ ମୋ ଜୀବନରେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ମୁଁ ପ୍ରତ୍ୟେକ ଖରାପ ମୁମେଣ୍ଟକୁ ବଞ୍ଚିଛି। ମୁଁ ମୋ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିଛି ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରୁ ମୁଁ ଶିଖିବାକୁ ପାଇଛି ଯେ ମୋ ଜୀବନକୁ ମୁଁ କେମିତି ବାଲାନ୍ସ କରିପାରିବି। ପ୍ରତ୍ୟେକ ଖରାପ ମୁମେଣ୍ଟ ମୋ ଜୀବନରେ ଘଟିଛି ଆଉ ପ୍ରତ୍ୟେକ ଖରାପ ମୁମେଣ୍ଟରୁ ମୁଁ ଶିଖିଛି ଯେ ମୁଁ ମୋ ଜୀବନକୁ କେମିତି ବାଲାନ୍ସ କରିବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅଫର୍ମେସନ୍। ଆପଣମାନେ ନିଶ୍ଚିତ ଭାବରେ ନିଜକୁ ଅଫର୍ମେସନ୍ ଦିଅନ୍ତୁ, ନିଜକୁ ମାନେ ନିଜକୁ କ୍ଲିଅର୍ କରନ୍ତୁ। ହଁ ଆଜ୍ଞା, ଅଫର୍ମେସନ୍ ଯଦି ଆପଣମାନେ ଦେଉନାହାନ୍ତି, ନିଜକୁ ଟ୍ରାଏ କରନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି କହିବା ପାଇଁ। ଅଫର୍ମେସନ୍ର ଆପଣଙ୍କ ପାଇଁ କାର୍ଡ଼ ଆସିବ ଦୁଇଟା, ମାନେ ତିନିଟା: ସିନସିୟରିଟି, ଟ୍ରାନ୍ସଫର୍ମେସନ୍, ବାଲାନ୍ସ। ଫାଷ୍ଟ ଅଫର୍ମେସନ୍ ଆପଣମାନଙ୍କୁ କହିଛି, ଆପଣମାନେ ନିଜକୁ କହିବେ, ମୁଁ ନିଜକୁ ଯେମିତି ବି ଖରାପ ସିଚୁଏସନ୍ ହଉ, ମୋ ନିଜକୁ ମୋତେ ପରମାତ୍ମା ଏତିକି ଶକ୍ତି ଦେଇଛନ୍ତି ଯେ ମୁଁ ନିଜକୁ ବାଲାନ୍ସ କରିପାରୁଛି। ମୁଁ ଧନ୍ୟବାଦ ଦେଉଛି ପରମାତ୍ମାଙ୍କୁ। ଠିକ୍ ଅଛି। ଗ୍ରେଟଫୁଲ୍ ରହିବେ ସବୁବେଳେ, ଈଶ୍ୱରଙ୍କୁ ଗ୍ରେଟଫୁଲ୍ କରିବେ, ମାନେ ତାଙ୍କୁ ଗ୍ରେଟିଟ୍ୟୁଡ଼୍ ଦେବେ ସବୁବେଳେ, ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। ଆଉ ଟ୍ରାନ୍ସଫର୍ମେସନ୍ କହିବେ, ମୋ ଜୀବନରେ ଯାହା ବି ସବୁ ପରିବର୍ତ୍ତନ ହେଉଛି, ମୋ ଜୀବନରେ ଯାହା ବି ସବୁ ପରିବର୍ତ୍ତନ ଘଟୁଛି, ମୁଁ ତାକୁ ଗ୍ରହଣ କରୁଛି ଆଉ ସେ ପାଇଁ ବି ମଧ୍ୟ ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଛି। ପରମାତ୍ମା, ତୁମକୁ ମୁଁ ଧନ୍ୟବାଦ ଦେଉଛି। ତୃତୀୟ କଥା କହିବେ ବାଲାନ୍ସ। ମୋ ଜୀବନରେ ଗୋଟେ ଷ୍ଟେବଲ୍ ଆସିଯାଇଛି, ମୋ ଜୀବନରେ ଗୋଟେ ମାନେ ମୋ ଜୀବନରେ ଗୋଟେ ଇଏ ଆସୁଛି। ଆପଣମାନେ କହିବେ, ତାପରେ କ'ଣ ଚମତ୍କାର ଘଟିବ ସେଇଟା ତ ପରର କଥା। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ କେମିତି ଲାଗିଲା? ମୋତେ ଲାଗୁଛି ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ହିଲିଂ ହେଉଛି, ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ହିଲ୍ କରୁଛନ୍ତି ଆପଣମାନେ। ଆପଣମାନଙ୍କ ମାଇଣ୍ଡ ସେଟ୍, ଆପଣମାନଙ୍କ ଚିନ୍ତାଧାରା ନିଶ୍ଚିତ ଭାବରେ ବଦଳିବ ଆଉ ବଦଳୁଛି ମଧ୍ୟ। ଆପଣମାନେ ଆଗକୁ ବଢ଼ନ୍ତୁ ଆଉ ଜୀବନରେ ଗୋଟେ ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ମାତାରାନୀ।